ଆ କାର। ପୂର୍ବ ଭାଗରେ ଆମେ ଅବନା ଅକ୍ଷର ବିଷୟରେ ଆଲୋଚନା କରିଥିଲେ। ଏବେ ସ୍ୱରବର୍ଣ୍ଣର ମାତ୍ରାକୁ ବ୍ୟଞ୍ଜନ ବର୍ଣ୍ଣ ସହ ଯୋଗ କରି ନୂତନ ଶବ୍ଦ ଗଠନ କରିବା। କ ଆ କାର କା, ଖ ଆ କାର ଖା। ସେହିପରି ଗ ଆ କାର ଗା, ଘ ଆ କାର ଘା, ଚ ଆ କାର ଚା, ଛ ଆ କାର ଛା, ବର୍ଗେଜ ଆ କାର ଜା, ଝ ଆ କାର ଝା, ଟ ଆ କାର ଟା, ଠ ଆ କାର ଠା, ଡ ଆ କାର ଡା, ଢ ଆ କାର ଢା, ମୂର୍ଦ୍ଧନ୍ୟ ଆ କାର ଣା, ତ ଆ କାର ତା, ଥ ଆ କାର ଥା, ଦ ଆ କାର ଦା, ଧ ଆ କାର ଧା, ନ ଆ କାର ନା, ପ ଆ କାର ପା, ଫ ଆ କାର ଫା, ବ ଆ କାର ବା, ଭ ଆ କାର ଭା, ମ ଆ କାର ମା, ଅନ୍ତସ୍ଥ ଜ ଆ କାର ଜା, ର ଆ କାର ରା, ଳ ଆ କାର ଳା, ତାଲବ୍ୟ ସ ଆ କାର ସା, ମୂର୍ଦ୍ଧନ୍ୟ ଷ ଆ କାର ସା, ଦନ୍ତ ସ ଆ କାର ସା, ହ ଆ କାର ହା। ଆକାର ଯୋଗ କରି ଚାଲ କିଛି ଶବ୍ଦ ଗଠନ କରିବା। ଆ ତ ଆତ। ଐ ର ଆ କାର ରା ବ ତ ଐରାବତ। କ ଲ ର ଆ କାର ରା କଲରା। କ ଆ କାର କା ଉ କାଉ। କ ଆ କାର କା ଠ କାଠ। କ ଆ କାର କା ମ କାମ। ଖ ଆ କାର ଖା ଲ ଖାଲ। ଗ ଦ ଆ କାର ଦା ଗଦା। ଗ ଆ କାର ଗା ଦୀର୍ଘ ଈ ଗାଈ। ଘ ଆ କାର ଘା ଦନ୍ତ ସ ଘାସ। ଚ ଆ କାର ଚା ମୂର୍ଦ୍ଧନ୍ୟ ଷ ଚାଷ। ଛ ତ ଆ କାର ତା ଛତା। ଛ ଆ କାର ଛା ତ ଛାତ। ବର୍ଗେଜ ଆ କାର ଜା ଳ ଜାଳ। ଝ ଆ କାର ଝା ଳ ଝାଳ। ଡ ଆ କାର ଡା ଳ ଡାଳ। ଢ ଆ କାର ଢା ଳ ଢାଳ। ନ ଆ କାର ନା ର ଆ କାର ରା ୟ ମୂର୍ଦ୍ଧନ୍ୟ ନାରାୟଣ। ପ ମୂର୍ଦ୍ଧନ୍ୟ ଆ କାର ଣା ପଣା। ବ ଆ କାର ବା ପ ଆ କାର ପା ବାପା। ମ ଆ କାର ମା ଛ ମାଛ। ର ଆ କାର ରା ବର୍ଗେଜ ଆ କାର ଜା ରାଜା। ଲ ଆ କାର ଲା ବର୍ଗେଜ ଲାଜ। ଦନ୍ତ ସ ଭ ଆ କାର ଭା ସଭା। ଦନ୍ତ ସ ଆ କାର ସା ଧ ନ ଆ କାର ନା ସାଧନା। ଦନ୍ତ ସ ଆ କାର ସା ପ ସାପ। ହ ଆ କାର ହା ତ ହାତ। ଏତଦ୍ ବ୍ୟତୀତ ଅନ୍ୟ କେତୋଟି ଶବ୍ଦ। ଟ ଆ କାର ଟା ମୂର୍ଦ୍ଧନ୍ୟ ଟାଣ। ମ ଠ ଆ କାର ଠା ମଠା। ବ ଆ କାର ବା ଦନ୍ତ ସ ବାସ। ଅନ୍ତସ୍ଥ ଜ ଆ କାର ଜା ତ ଜାତ। ଆ ତାଲବ୍ୟ ସ ଆକାର ସା ଆଶା। ଭ ଆକାର ଭା ମୂର୍ଦ୍ଧନ୍ୟ ଷ ଆକାର ସା ଭାଷା। କ ଆକାର କା ମ ନ ଆକାର ନା କାମନା। ବ ଆକାର ବା ଦନ୍ତ ସ ନ ଆକାର ନା ବାସନା। ଅନ୍ତସ୍ଥ ଜ ଆକାର ଯା ତ ନ ଆକାର ନା ଯାତନା। ପ ଆକାର ପା ମୂର୍ଦ୍ଧନ୍ୟ ଷ ଆକାର ସା ମୂର୍ଦ୍ଧେଣ ପାଷାଣ। ଦନ୍ତ ସ ମ ଆକାର ମା ନ ସମାନ। ଦନ୍ତ ସ କ ଆକାର କା ଳ ସକାଳ। ତାଲବ୍ୟ ସ ଆକାର ସା ଦନ୍ତ ସ ନ ଶାସନ। କ ମ ଆକାର ମା ର କମାର। ବ ର ଡ ଆକାର ଡା ବରଡ଼ା। ପ ଆକାର ପା କ ଲ ଆକାର ଲା ପାକଲା। ହ୍ରସ୍ୱ ଉ ପ ବ ଆକାର ବା ଦନ୍ତ ସ ଉପବାସ। ଅ ବ କ ଆକାର କା ତାଲବ୍ୟ ସ ଅବକାଶ। ଏବେ କିଛି ଯୋଡ଼ା ଶବ୍ଦ। ପାଠ ପଢ଼, ନଖ କାଟ, ଜାମା ସଫା ରଖ, ବାପା ଭାଇ କଥା ମାନ, ତତଲା ଭାତ ଖାଅ, ସାତ ବାର ପକ୍କା ଗାର, 12 ମାସ କର ଚାଷ, ତାରା ଭରା ଆକାଶ, ଗଛ ଥରା ବତାସ। ମନ ଲଗାଇ ପାଠ ପଢ଼, ସଦା ଅଳସ ବାଟ ଛାଡ଼। ଚାଷ କର, ଧାନ କାଟ, ଚାଲ ଭାଇ ଭଲ ବାଟ,